ତାଙ୍କୁ ସମ୍ମାନିତ କରିବା। ତାଙ୍କ ସାଙ୍ଗରେ ଆହୁରି ଦୁଇ ଜଣ ସ୍ପେଶାଲ ଗେଷ୍ଟ ଆପଣମାନଙ୍କ ପାଇଁ ରହିଛନ୍ତି। ବର୍ତ୍ତମାନ ମଞ୍ଚକୁ ଡାକିବି ଅକ୍ଷୟ ମହାପାତ୍ର, ଆମ କମିଟିର ମୋବାଇଲ ଭାଇ ଅକ୍ଷୟ ମହାପାତ୍ର। ଅକ୍ଷୟ ସାର୍, ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କ ସାଙ୍ଗରେ ଆସୁଛନ୍ତି ମନୋଜ ମହାପାତ୍ର ସାର୍, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସମ୍ମାନିତ କରିବା ପାଇଁ ଡାକିବା ଆଜିର ସମ୍ମାନିତ ଅତିଥିକୁ, ଆପଣମାନଙ୍କର ଅତି ପ୍ରିୟ ମହିମା ଗୋସାଇଙ୍କ ଆଶୀର୍ବାଦରୁ ଆପଣମାନଙ୍କ ହୃଦୟ ଭିତରେ ସିଏ ବହୁ ଦିନ ଧରି ଘର କରି ରହିଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ଯାତ୍ରା କମିଟିର ଅତି ପ୍ରିୟ ଅଭିଷେକ ସ୍ୱାଇଁ ଔରଫ ଅଭିଷେକ ଭାଇଙ୍କୁ ଗୋଟେ ଜୋରଦାର କରତାଳି ସହିତ ଆସନ୍ତୁ ମଞ୍ଚକୁ ଡାକିବା। ଅକ୍ଷୟ ସାର୍ଙ୍କୁ, ମନୋଜ ସାର୍ଙ୍କୁ ଅନୁରୋଧ କରିବି, ଦୟାକରି ଆମ ଅଭିଷେକ ଭାଇଙ୍କୁ ସମ୍ମାନିତ କରିବା ପାଇଁ। ସମସ୍ତ କଳାପ୍ରେମୀ ଦର୍ଶକ ଈଶ୍ୱରମାନଙ୍କୁ ଅନୁରୋଧ କରିବି, ଆମ ଭାଇ ପାଇଁ, ଆମ ଅଭିଷେକ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହାଙ୍କ ପାଇଁ ସବୁ କିଛି ସମ୍ଭବ ହେଇପାରିଛି, ସେ ଆମ ପ୍ରିୟ ଅଭିଷେକ ଭାଇ ପାଇଁ ଗୋଟେ ତାଳି ହେଇଯାଉ। ବର୍ତ୍ତମାନ ମଞ୍ଚକୁ ଡାକିବି ଆମ କମିଟିର ସୋମନାଥ ମୁଦୁଲି, ସୋମନାଥ ମୁଦୁଲି, ପ୍ରଦୀପ ମହାପାତ୍ର ଭାଇଙ୍କୁ ଦୟାକରି ମଞ୍ଚକୁ ଆସନ୍ତୁ ଆଉ ସମ୍ମାନିତ କରିବା ପାଇଁ ଡାକିବି ଆଜିର ଦ୍ୱିତୀୟ ଗେଷ୍ଟ, ମଧୁବାସନ୍ତି ଗଣନାଟ୍ୟର ୱେଲ୍ ୱିଶର, ପଥ ପ୍ରଦର୍ଶକ, ଯାହାଙ୍କ ପାଇଁ 2025-26 ଯାତ୍ରା ଋତୁରେ ମଧୁବାସନ୍ତି ଗଣନାଟ୍ୟ ଗୋଟେ ନୂଆ ରଙ୍ଗରେ, ନୂଆ ରୂପରେ ଯାତ୍ରା ମଇଦାନକୁ ଓହ୍ଲେଇଛି। ସିଏ ଆଉ କେହି ନୁହନ୍ତି, the one and only Saroj Kumar Nayak. ଗୋଟେ ଜୋରଦାର ତାଳି ହେଇଯାଉ ମଧୁବାସନ୍ତି ଗଣନାଟ୍ୟର ୱେଲ୍ ୱିଶର ସରୋଜ କୁମାର ନାୟକ, ଆମ ସରୋଜ ଭାଇ ପାଇଁ। ଚାହିଁବି ସୋମନାଥ ମୁଦୁଲି, ପ୍ରଦୀପ ମୁଦୁଲି, ପ୍ରଦୀପ ଭାଇ, ସୋମନାଥ ଭାଇ, ସରୋଜ ଭାଇଙ୍କୁ ସମ୍ମାନିତ କରିବା ପାଇଁ। ତମାମ କଳାପ୍ରେମୀ ଦର୍ଶକ ମାନଙ୍କ ହାତରୁ ଆଶୀର୍ବାଦ କରତାଳି ଗୋଟେ ନିଶ୍ଚୟ ହେଇଯାଉ ଜୋରଦାର। ବର୍ତ୍ତମାନ କହିଲେ ସରିବ ନାହିଁ, ଆପଣମାନଙ୍କ ହୃଦୟ ଭିତରେ ରାଜ କରୁଥିବା ସେଇ ଓଡ଼ିଆ heroine, the one and only Jina madam. ଗୋଟେ ଜୋରଦାର ତାଳି ହେଇଯାଉ ଜିନା ମ୍ୟାଡାମଙ୍କ ପାଇଁ। ପବିତ୍ର ଭାଇ ଆଉ ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି, ଦୟାକରି ମ୍ୟାଡାମକୁ ସମ୍ମାନିତ କରିବା ପାଇଁ। 100ରୁ ଅଧିକା ଓଡ଼ିଆ ହିଟ୍ ଆଲବମ୍ ଓଡ଼ିଶା ମାର୍କେଟକୁ ଯିଏ ପାଇଁ ଓଡ଼ିଶା ଦର୍ଶକମାନଙ୍କ ହୃଦୟରେ ସବୁଦିନ ପାଇଁ ରାଜ କରୁଛନ୍ତି, ସେ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟ ଗ୍ଲାମରିୟସ୍ କୁଇନ୍ ଜିନା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ଚାହିଁବି ଅନରେବଲ ଗେଷ୍ଟ ମାନଙ୍କୁ ଦୟାକରି ଟିକେ ମଞ୍ଚ ଉପରେ ରହିବେ। ଆଉ ଛୋଟିଆ ସ୍ପେଶାଲ ଟ୍ରିଟ୍ ରହିଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ମଞ୍ଚକୁ ଡାକିବି ମଧୁବାସନ୍ତି ଗଣନାଟ୍ୟର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ଚନ୍ଦନ ପୃଷ୍ଟିଙ୍କୁ, ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କ ସହିତ ଡାକିବି ମଧୁବାସନ୍ତି ଗଣନାଟ୍ୟ ଯାହାଙ୍କର ସୁନହରା ସ୍ୱପ୍ନ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବାରିକ, ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କ ସାଙ୍ଗରେ ଡାକିବି ଏ ମଞ୍ଚକୁ ମଧୁବାସନ୍ତି ଗଣନାଟ୍ୟର ମାଝେ, ସେ ଆଉ କେହି ନୁହନ୍ତି।
ଚହଳ ପକେଇ ଆସେ ଓଡ଼ିଶା ସାରା, ବଛା ବଛା କଳାକାର ସବୁ ନିଆରା। ଚହଳ ପକେଇ ଆସେ ଓଡ଼ିଶା ସାରା, ବଛା ବଛା କଳାକାର ସବୁ ନିଆରା। ଓଡ଼ିଆ ମାଟିର ସେ ଗର୍ବ ଗୌରବ, ଓଡ଼ିଆ ମାଟିର ସେ ଗର୍ବ ଗୌରବ।
ଏତେ ମାତ୍ରାରେ ଦର୍ଶକ ଉପସ୍ଥିତ ଅଛନ୍ତି, କିନ୍ତୁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତେ ମଞ୍ଚରେ ଥିଲେ ଆପଣମାନେ ଜାଣିଛନ୍ତି ସବୁ ଆମର କମିଟି ମେମ୍ବରକୁ ମୋ ତରଫରୁ ବହୁତ ଧନ୍ୟବାଦ। ସ୍ପେଶାଲି ଅଭିଷେକ ଭାଇଙ୍କ ପାଇଁ ଗୋଟେ କରତାଳି ହେଇଯାଉ ଏବଂ ସରୋଜ ଭାଇ ବହୁତ କମ୍ ସମୟ କହିଲେ, କିନ୍ତୁ ତାଙ୍କ ପାଇଁ ସତରେ ମୁଁ ଆସିଛି। ବହୁତ ସର୍ଟ ଟାଇମରେ ଫିକ୍ସ ହେଲା କି ଆସିବା ପାଇଁ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କର ଏଇ ଜାଗାକୁ ଆସିଲି। ଏଇଟା ସତରେ ଏଇ ଯେଉଁ ମହିମା ଆଶ୍ରମ ଅଛି ତାର ହିଁ ଆଶୀର୍ବାଦ। ଏତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର ଉପସ୍ଥିତି ଆହୁରି ସୁନ୍ଦର ଲାଗୁଛି। ତ ଏ ଯେଉଁ ମାଘ ଚତୁର୍ଦ୍ଦଶୀରେ ଆଜିର ଏଇ ପବିତ୍ର ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଏବଂ ମଧୁବାସନ୍ତୀର ଆମ ସବୁ ଷ୍ଟାଫ ମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ମଧ୍ୟ। ତାହେଲେ ଆମେ ଯିବା ଆଗକୁ, ମାନେ କାର୍ଯ୍ୟକ୍ରମକୁ ବଢେଇବା ନା କଣ କହୁଛନ୍ତି? ରେଡି? ବାପରେ, ଆମର ଗୋଟେ କୁନି ପୁଅ ପୁରା ହାତ ଟେକିକି ରହିଯାଇଛି। କଣ କରିବ? ଡାନ୍ସ କରିବ?
କିଏ ଇରେ?
ଲାଜ ଲାଗିଲା, ଏବେ ଲାଜ ଲାଗିଲା ତମକୁ।
ଏଇ ସାଇ ସାଇ ସାଇ।
ସୋ ସମସ୍ତଙ୍କୁ ମୁଁ ଯେମିତିକି କହିଲି କି ଏଣ୍ଟରଟେନମେଣ୍ଟ ହବ କି ନାହିଁ? ଗୀତ ତ ହବ, ଡାନ୍ସ ଆପଣ କରିବେ, ନାଚ ବି ହବ, ଆପଣ ବି ଡାନ୍ସ କରିବେ। ରେଡି? ସୋ ଆମର ମ୍ୟୁଜିସିଆନ ଟିମ୍ ମାନଙ୍କୁ କହିବି ସେମାନେ ଟିକେ ମ୍ୟୁଜିକରେ ହେଲ୍ପ କରିବେ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ, ଗୋଟେ ପୁରୁଣା ଗୀତକୁ ଦିଆଯିବ, କାହିଁକି ନା ଦେଖନ୍ତୁ ପୁରୁଣା ସ୍ମୃତି ସବୁବେଳେ ମନେ ରୁହେ। Old is always gold. ଯେମିତିକି ଆମେ ଟିକେ ପୁରୁଣା ଗୀତ, ବେଶୀ ପୁରୁଣା ନୁହଁ, କିନ୍ତୁ ମୋର ଫେଭରେଟ୍, ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, ବହୁତ ଭଲ ଲାଗିବ। ଚେଷ୍ଟା କରିବି ଗାଇବା ପାଇଁ। ଶୁଣିବେ ତ? ତୋ ବାଟରେ ମୁଁ ଚାଲୁଥିଲି ମୋ ବାଟରେ। ମୋ ବାଟରେ ଦେଖା ହେଲା ତୋର ମୋର ଯେଉଁଠି ମନ ଆଜି ଗଲା ସେଇଠି ସେଇଠି, ମନ ଆଜି ଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। Thank you so much. ଏଇଟା ତ ଯେମିତି ମୁଁ କହିଥିଲି ଆରମ୍ଭ ହିଁ ହେଲା। ସୋ ଆମେ ଯେହେତୁ ଗୋଟେ ରୋମାଣ୍ଟିକ ୟା ସହିତ ଟିକେ ଏବେର ସମ୍ବଲପୁରୀ ମାଡ଼ଟା ହେଲେ କେମିତି ହବ? ହଁ, ଗୋଟେ ପିଲାଟେ ତ ଆସୁଥିଲା, ଗୋଟେ ପିଲାଟେ ତ ଆସୁଥିଲା, ତାକୁ ଇଶାରା ବୁଝୁଥିଲା। ଗୋଟେ ପିଲାଟେ ତ ଆସୁଥିଲା, ତାକୁ ଇଶାରା ବୁଝୁଥିଲା। ୟା ସହିତ ଟିକେ ଏବେର ସମ୍ବଲପୁରୀ ମାଡ଼ଟା ହେଲେ କେମିତି ହବ? ହଁ, ଗୋଟେ ପିଲାଟେ ତ ଆସୁଥିଲା, ଗୋଟେ ପିଲାଟେ ତ ଆସୁଥିଲା, ତାକୁ ଇଶାରା ବୁଝୁଥିଲା। ଗୋଟେ ପିଲାଟେ ତ ଆସୁଥିଲା, ତାକୁ ଇଶାରା ବୁଝୁଥିଲା।
ଭିଡ଼ିଓ କରିଦବା।
ଏ ଯେଉଁମାନେ ଆମର ଅଛନ୍ତି ସ୍ପେଶାଲି ଏପଟେ ଦେଖନ୍ତୁ, ମାଉସୀ ମାନେ ଅଛନ୍ତି, ଭାଉଜ ମାନେ ଅଛନ୍ତି, ଭଉଣୀ ଗୁଡ଼ା ଅଛନ୍ତି, ତାଙ୍କ ମାନଙ୍କ ପାଇଁ କିନ୍ତୁ ପେସେନ୍ସ ଧରିଲେ ତ ଡାଇଲଗ କହିବି। ସ୍ପେଶାଲି ମତେ କୁହାଯାଇଛି ଯେ ଯୋଉ ଡାଇଲଗଟି ମୁଁ ସବୁ ଜାଗାରେ କହିବାକୁ ବାଧ୍ୟ, ସେଇଟା ଗୋଟେ ମୋର ପରମ ପରମ ସୌଭାଗ୍ୟ ଯେ ମୁଁ ସେମିତି ଗୋଟେ ସିନେମା କରିଥିଲି। ଡାନ୍ସ ହେଇଗଲା ପରେ ଡାଇଲଗ ହବନି ଭାଇ, ଆଗ ଡାଇଲଗ କହିବେ, ଲାଷ୍ଟରେ ଡାନ୍ସ କରିବେ, ଠିକ କି ନାହିଁ? ଟିକେ ନହେଲେ ଧୈର୍ଯ୍ୟ ଧରିବେ, କହିବି, ସେଥିପାଇଁ ପଚାରିଦେଲି। ଯେହେତୁ ସମସ୍ତେ କହିଛନ୍ତି, ମୁଁ ସେଥିପାଇଁ ଡାଇଲଗଟି ନିହାତି କହିବି। ତାପରେ ଆମେ ସମସ୍ତେ ମିଶିକି ଡାନ୍ସ କରିବା ଏବଂ ମୁଁ ତାପରେ ବିଦାୟ ନେବି। ସୋ ସେମିତିକି ସେଇ ଫିଲ୍ମ ଡାଇଲଗ ଫେରିଆ ମୋ ସୁନା ଭଉଣୀ। ତ ମିହିର ଦାସ ସାର୍ ଆମ ସହିତ ନାହାନ୍ତି ସତ, କିନ୍ତୁ ମୋର ଭାଗ୍ୟ ଯେ ମୋ ସହିତ ମୋର ପ୍ରଥମ ଫିଲ୍ମ ହିସାବରେ। ଦେଖ ମା ଲକ୍ଷ୍ମୀ, କେତେ ଆଶା ନେଇ, କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତତେ ବାହା ଦେଇଥିଲି। ମୁଁ ଯେତେବେଳେ ତତେ ବାହା ଦେଇଥିଲି, ସେତେବେଳେ ମୁଁ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ଏମାନେ କେହି ମଣିଷ ନୁହନ୍ତି। ତୁ କାନ୍ଦୁଛୁ ଲକ୍ଷ୍ମୀ, ତୁ ଜାଣିଛୁ ତୋ ଆଖିରେ ଲୁହ ଦେଖିଲେ ମୁଁ କେବେ ବି ସହିପାରିବିନି। ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତତେ ନିଜ ଝିଅ ଭଳି ପାଳି ଆସିଛି। ସତ କହୁଛି ଲକ୍ଷ୍ମୀ, ମୁଁ ଯେତେବେଳେ ତତେ ବାହା ଦେଇଥିଲି ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସତରେ ଭଲ ମଣିଷ, କିନ୍ତୁ ଏଇଠି ଆସିଲା ପରେ ଜାଣୁଛି ଏମାନେ ତ ମଣିଷ ନୁହନ୍ତି, ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ଆଉ ଯୋଉମାନଙ୍କ ସହିତ ମୋ ଭଉଣୀ କେବେ ହେଲେ ଖୁସିରେ କି ଶାନ୍ତିରେ ରହିପାରିବନି। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ। ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଥିବ ତତେ ସବୁବେଳେ ଖୁସିରେ ରଖିବ। So, so, so much. Once again, ଅଭିଷେକ ଭାଇଙ୍କୁ ଧନ୍ୟବାଦ ଦେବି, ସରୋଜ ଭାଇଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। Love you all. ଜୟ ଜଗନ୍ନାଥ।
ନା ନା ନା, ଇଏ ବାହାଘର ନୁହଁ ତ, ଦିଟା ପାୱାରକୁ ଯୋଡୁଥିବା ଗୋଟାଏ ସୂତ୍ର। ହଁ, ଗୋଟାଏ ପଟେ ଏମଏଲଏଙ୍କ ଜ୍ୱାଇଁ, ଆଉ ଗୋଟାଏ ପଟେ ଆଡଭୋକେଟର ସ୍ୱାମୀ ହେଇ ଏ ରାକା ବାଜିମାତ କରିବ। ୟେସ୍, ବାଜିମାତ।
ସାର୍, ଚା।
ସାଙ୍ଗେ ସାଙ୍ଗେ ଦରକାର ଥିଲା ରେ, ଦେ।
ଏ ଭାଇ,
ପ୍ରେମିକ ପ୍ରବର।
ବହୁତ ଭଲ ଲାଗିଲା ସାର୍।
କଣ ଭଲ ଲାଗିଲା? ଆପଣ ଆଜି ମୋ ଗାଁକୁ ଯିବେ।
ଆଚ୍ଛା।
ମୋ ବାଉ ଅପା ସହିତ ଦେଖା କରିବେ।
ହଁ।
ମୁଁ ତ ଏତେ ଦୂରରୁ ଥାଇ ମୋ ବାଉ ଅପାକୁ ଦେଖା କରିପାରିବିନି। ଆପଣ ଯେତେବେଳେ ଆଜି ମୋ ଗାଁକୁ ଯିବେ, ଏଇଠୁ ଥାଇ ମୋ ବାଉ ଅପାକୁ ମୁଣ୍ଡିଆ ମାରୁଛି, ଏ ମୁଣ୍ଡିଆଟା ଟିକେ ଜଣେଇ ଦେବେ ସାର୍।
ମୋବାଇଲଟା ରୁମରେ ରହିଗଲା ବେ, ଭିଡିଓ କରି ନହେଲେ ଦେଖେଇ ଦେଇଥାନ୍ତି।
ସାର୍, ମୋ ବାଉ ଅପାକୁ କହିବେ, ମୋ ବାଉ ଅପାକୁ କହିବେ, ତାଙ୍କ ରାଜା ଏଠି ବହୁତ ଭଲରେ ଅଛି।
କୋଉ ପାବେ? ଆରେ କୋଉ ଅପା? ଇନ୍ସପେକ୍ଟର ରାକା। ଇନ୍ସପେକ୍ଟର ରାକା ଯେତେବେଳେ ଆକ୍ସନ ମୋଡରେ ଥାଏ, ସେତେବେଳେ ହାର୍ଡ କୋର କ୍ରିମିନାଲ ମାନେ ଏରିଆ ଛାଡ଼ି ଚାଲିଯାଏ। ଏ ରାକା ସବୁ କାମରେ ପକ୍କା, ସେଥିପାଇଁ ମତେ ସମସ୍ତେ ଡାକନ୍ତି ଇନ୍ସପେକ୍ଟର ରାଉଡି ରାକା।
ମଧୁବାସନ୍ତି ଗଣନାଟ୍ୟ ଭେଟିଦେବ ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକକୁ ଆପଣମାନେ ପଚାରି ବୁଝୁଥିଲେ କେବେ କେଉଁଦିନ ଏହି ରଙ୍ଗୀ ବେରଙ୍ଗ ମଞ୍ଚରେ ଯାତ୍ରା ସାର୍ ମଧୁବାସନ୍ତି ଗଣନାଟ୍ୟ ଭେଟିଦେବ। ଆସନ୍ତାକାଲିର ସେଇ ଅନୁସନ୍ଧାନମୂଳକ ନାଟକ ଏଠି କାନ୍ଦିଲେ ଶୁଣିବ କିଏ। ଶିବାନୀ ଗଣନାଟ୍ୟର ଭାଇରାଲ ହୋଇଥିବା ଆକୃଷ୍ଟ ବୋଲି ଯାଉଥିବା ନାଟକର ନାଟ୍ୟକାର ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କର ଦ୍ୱିତୀୟ ଅବଦାନ ଏବଂ ବିଭୂତି ସାରଙ୍କର ବଳିଷ୍ଠ ନିର୍ଦ୍ଦେଶନାର ଆସନ୍ତାକାଲିର ଅନୁସନ୍ଧାନମୂଳକ ନାଟକ ଏଠି କାନ୍ଦିଲେ ଶୁଣିବ କିଏ। ଆସନ୍ତୁ ଫେରିଯିବା ଆଜି ନାଟକର ବୈଶିଷ୍ଟ୍ୟାଂଶକୁ।